ଶନିବାର କୃଷକଙ୍କ ଖାତାକୁ ଯାଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି। ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଛନ୍ତି। ଶନିବାର ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ପିଏମ୍ କିଷାନ ସମ୍ମାନ ନିଧି ପାଳନ କରାଯିବା ଅବସରରେ ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୁନାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ 1,12,903 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଇଛି।
ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାଠୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ କିଭଳି ଭାବରେ ଭାରତବର୍ଷର ଚାଷୀକି ଆତ୍ମନିର୍ଭର କରାଯାଇପାରିବ ଏବଂ ସବୁ ବର୍ଗର ସବୁ ଲୋକଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ସେଥିରୁ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖା ପ୍ରାୟ 9 କୋଟି ଲୋକଙ୍କୁ ସିଏ ବର୍ତ୍ତମାନ ସୁଦ୍ଧା ଦେଉଛନ୍ତି। ଏପର୍ଯ୍ୟନ୍ତ 3.5 ଲକ୍ଷ କୋଟି ଟଙ୍କା ଇଏ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଇ ସାରିଲାଣି। ଆଜି 18ତମ କିସ୍ତିରେ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ମୋଟାମୋଟି ଭାବରେ ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣ ହେବ ଏବଂ ଚାଷୀଙ୍କୁ ତାଙ୍କର ବିଭିନ୍ନ ଉତ୍ପାଦିତ ସାମଗ୍ରୀରେ ତାଙ୍କୁ କିଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇପାରିବ, ତା ସହିତ ଚାଷୀଙ୍କୁ ବନ୍ୟା, ବାତ୍ୟା, ମରୁଡ଼ି ଇଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆର୍ଥିକ ସହାୟତା ରାଶି ଦିଆଯାଇଥିଲେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ କିଛି ପରିମାଣରେ ସେମାନେ ଅନ୍ତତଃ ସାନ୍ତ୍ୱନା ପାଇବେ।
ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା, ଯାହାକୁ ମୋଦି ସରକାର 2019 ଫେବୃଆରୀରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମୋଡ୍ରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଏହି ରାଶି ହସ୍ତାନ୍ତର ହେଉଛି। ସେହିପରି ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ଖାତାକୁ ଟଙ୍କା ଆସିଥିବାରୁ ଚାଷୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଧାନମନ୍ତ୍ରୀ ଯେବେଠାରୁ ଦେଶର ଦାୟିତ୍ୱ ନେଲେଣି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସବୁବେଳେ ଯେହେତୁ କୃଷି ପ୍ରଧାନ ଦେଶ, ସେବେଠାରୁ କୃଷକମାନଙ୍କୁ ତାଙ୍କର ନ୍ୟାୟ ପାଇଁ, ତାଙ୍କର ହକ୍ ପାଇଁ ସବୁବେଳେ ତାଙ୍କ ସହିତ ଠିଆ ହେଇଛନ୍ତି। ଇଏ ଗୋଟେ ସହାୟତା ତାଙ୍କ ପାଇଁ 18ତମ କିସ୍ତି ପିଏମ୍ କିଷାନର। ଇଏ 18ତମ କିସ୍ତିରେ ଆଜି ସାରା ଭାରତବର୍ଷରେ ଆପଣଙ୍କର 9 କୋଟି 40 ଲକ୍ଷ କୃଷକମାନେ ସହାୟତା ପାଇବାକୁ ଯାଉଛନ୍ତି, 20 କୋଟି ଟଙ୍କାର ସହାୟତା ପାଇବାକୁ ଯାଉଛନ୍ତି। ଏବଂ ଏହି ଅବସରରେ ଆମ ଜଗତସିଂହପୁର ଜିଲ୍ଲାରେ 1,12,903 ଜଣ କୃଷକ ତାଙ୍କର 18ତମ କିସ୍ତି ପାଇବାକୁ ଯାଉଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।